ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। କୁଣ୍ଡଳୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଆଖିକୁ କିଛି ଘଟଣା ଦେଖୁଥିଲେ ବି ସତ ଲାଗେନି। ହଁ, ଏମିତି ହେଉଛି ମିରାକଲ୍। ବାସ୍ତବ ଜୀବନରେ ଆପଣମାନେ ସମସ୍ତେ ମିରାକଲ୍ ବା ଅବାସ୍ତବ କଥା, ମ୍ୟାଜିକ୍ରେ ବିଶ୍ୱାସ କରନ୍ତି। କଥାଟିଏ ଶୁଣିବା ଏହି ପରିପ୍ରେକ୍ଷୀରେ। ଜଣେ ସାଧୁ ସନ୍ଥ ଲୋକ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି। ଛୋଟ ଛଣ ଛପର କୁଡ଼ିଆଟିଏ, ସାମ୍ନାରେ ବନ୍ଧା ହେଇଛି ଏକ ବିରାଟ ବଡ଼ ହସ୍ତି। ହାତୀ ବେକରେ ଲାଗିଛି ଗୋଟେ ଛୋଟିଆ ରସିଟିଏ, ତା ସାମ୍ନାରେ ପୋତା ହେଇଛି ଗୋଟେ ଛୋଟ ବାଉଁଶର ଖୁମ୍ବ ଏବଂ ସେ ରସିରେ ବାଉଁଶ ବନ୍ଧା ହେଇଛି, ତା ଦେହରେ ହାତୀ ବନ୍ଧା ହେଇଛି। ସାଧୁ ସେଇପଟେ ଗଲେ, ଦେଖିଲେ, ହସିଲେ, କହିଲେ ରେ ଏତେ ବଡ଼ ହାତୀ, ଛୋଟିଆ ରସି, ଗୋଟେ ଛୋଟିଆ ବାଉଁଶ ଖୁମ୍ବ ପୋତା ହେଇଛି, ହାତୀ ତା ଦେହରେ ବନ୍ଧା ହେଇଛି, ହାତୀ ଉପାଡ଼ିକି ଯାଇପାରୁନି, ଇଏ କିଏ? ଇଏ ଆଜିଠୁ ମୋ ଗୁରୁ। ୟା ପାଖରେ ଏମିତି କ'ଣ ବିଦ୍ୟା ଅଛି ଯିଏ ବିରାଟ ବଡ଼ ହସ୍ତି, ତା ବେକରେ ଗୋଟେ ଛୋଟିଆ ରସିଟିଏ, ଗୋଟେ ଛୋଟ ବାଉଁଶ ଖୁମ୍ବ ପୋତା ହେଇଛି, ହାତୀ ବନ୍ଧା ହେଇଛି, ହାତୀ ଫିଟୁନି କି ଯାଉନି। ଧୀର ମନ୍ଥର ବେଗରେ ଗଲେ। କୁଡ଼ିଆ ଭିତରେ ମାହୁନ୍ତ ଅଛନ୍ତି, ତା ପତ୍ନୀ ଅଛନ୍ତି, ପିଲାମାନେ ବି ଅଛନ୍ତି। କବାଟ ବାଡ଼େଇଲେ, ପତ୍ନୀ ଆସିଲେ, ସାଧୁ ବୋଲି ପ୍ରଣାମ କଲେ, ପାଦ ଧୋଇଦେଲେ, ଖାଇବାର କଥା ପଚାରିଲେ। ସାଧୁ କହିଲେ, ଆପଣଙ୍କ ସ୍ୱାମୀ ଘରେ ଅଛନ୍ତି ନା? ହଁ ଅଛନ୍ତି। ଆପଣଙ୍କର କ'ଣ କାମ ଥିଲା କୁହନ୍ତୁ। ସେ କିଛି କାମରେ ବ୍ୟସ୍ତ ଅଛନ୍ତି। ନା, ମୋର କିଛି ରହସ୍ୟ ଜାଣିବାର ଥିଲା। ନା, କ'ଣ ସେ ରହସ୍ୟ? ନା, ରହସ୍ୟ ହେଲା ଏତେ ବଡ଼ ହାତୀ, ବାଉଁଶଟେ ପୋତା ହେଇଛି, ଛୋଟିଆ ରସିଟେ ତା ବେକରେ ଲାଗିଛି, ତଥାପି ସେ କୁଆଡ଼େ ଯାଉନି। ନା, ଏଇ କଥା ଆପଣ ମୋତେ ପଚାରୁନାହାନ୍ତି, ମୁଁ ପୁରା ତାକୁ ବାନ୍ଧେ। ସେଠୁ ସାଧୁ କହିଲେ, ଆପଣ ହେଉଛନ୍ତି ମୋ ଗୁରୁ। ସ୍ତ୍ରୀ ଲୋକଟି ହସିଲା, କହିଲା, ମୁଁ କେମିତି ଆପଣଙ୍କ ଗୁରୁ ହେଲି? ଆପଣ ସାଧୁ ମହାତ୍ମା ଲୋକ, ଏତେ ଜ୍ଞାନୀ ଲୋକ, ମୁଁ ଆପଣଙ୍କର କେମିତି ଗୁରୁ ହେବି? ନା, ଇଏ ବିଦ୍ୟାଟି ମୋତେ ଶିଖିବା ଦରକାର। କ'ଣ ବିଦ୍ୟା? ନା, ଏତେ ବଡ଼ ହାତୀକୁ ଗୋଟେ ଛୋଟ ରସି, ତା ଆଗରେ ଗୋଟେ ଛୋଟିଆ ବାଉଁଶରେ କେମିତି ରସି ବନ୍ଧା, ହାତୀ ବନ୍ଧା ହେଇଛି? ସ୍ତ୍ରୀ ଲୋକଟି ଆହୁରି ହସିବାକୁ ଲାଗିଲା, କହିଲା, ଆଜ୍ଞା ଆପଣ ଏତିକି ବୁଝିପାରୁନାହାନ୍ତି? ନା, କ'ଣ? ନା, ହାତୀଟି ଛୋଟଟେ ହେଇଥିଲା, ପାଣି ପିଇବାକୁ ଆସିଥିଲା, ପଡ଼ିଗଲା ଖାତ ଭିତରେ, ଆଉ ଯାଇପାରିଲାନି, ହାତୀମାନେ ପଳେଇଲେ, ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ତାକୁ ଧରିକିରି ଆଣିଲୁ। ଛୋଟିଆ ବେଳ ଯେତେବେଳେ ପିଲାବେଳ ତାର ହେଇଥିଲା, ତାକୁ ଏଇ ଦଉଡ଼ିରେ ବାନ୍ଧୁଥିଲୁ ଏବଂ ଏଇ ବାଉଁଶ କୁମ୍ଭ ପୋତୁଥିଲୁ। ହାତୀ ଧୀରେ ଧୀରେ ବଡ଼ ହେଇଛି, କିନ୍ତୁ ତା ଭିତରେ ସେ ମାନସିକତା ଆଜି ପର୍ଯ୍ୟନ୍ତ ବସା ବାନ୍ଧିଛି ଯେ ଇଏ ରସି ମୁଁ ଛିଡ଼େଇ ପାରିନି କି ବାଉଁଶ ମୁଁ ଉପାଡ଼ି ପାରିନି କି ପାରିବିନି। ତାକୁ ଆମେ ବୁଝେଇ ଦେଇଛୁ ଯେ ତୁ ତମାମ ଜୀବନ ନା ଇଏ ଦଉଡ଼ିକୁ ଛିଡ଼େଇ ପାରିବୁ ନା ବାଉଁଶକୁ ଉପାଡ଼ି ପାରିବୁ। ସିଏ ସେ ପର୍ଯ୍ୟନ୍ତ ଇଏ ବାଉଁଶ ଏବଂ ରସିକୁ ଉପାଡ଼ି ପାରିବନି କି ଛିଡ଼େଇ ପାରିବନି, ଯେଉଁ ପର୍ଯ୍ୟନ୍ତ ମୁଁ ତାକୁ କହିନି ଯେ ତୁ ଏ ରସିକୁ ଛିଡ଼େଇ ପାରିବ, ବାଉଁଶକୁ ଉପାଡ଼ି ପାରିବୁ। କାରଣ ସେ ଛୁଆବେଳୁ ଏଇ ରସି ଆଉ ଏ ବାଉଁଶରେ ବନ୍ଧା ହେଇଛି, ବଡ଼ ହେଲା। ସେ ସିନା ବଡ଼ ହେଲାଣି, ତା ମାନସିକତା କ'ଣ ବଡ଼ ହେଇଛି? ସେ ନିଜକୁ ବୁଝେଇ ଦେଇଛି ଯେ ମୋତେ ଏଇଠି ବନ୍ଧା ହେବାର ଅଛି, ଏଇଠି ଛିଡ଼ା ହେବାର ଅଛି। କହିବାର ଉଦ୍ଦେଶ୍ୟ, ଯେତେବେଳେ ଆପଣ ନିଜେ ନିଜକୁ କହିଦେବେ ଯେ ମୁଁ ଆଉ ଆଗକୁ ଯାଇପାରିବିନି, ମୋର ଏଇଠୁ ମୃତ୍ୟୁ ହେଇଗଲା, ପାଠ ପଢ଼ିଲି ଚାକିରି ହେଲାନି, କ'ଣ କରିବି, ବେକାର ହେବି, ନିଜକୁ ବୁଝେଇ ଦେଲେ ଯେ ମୋତେ ଆଗକୁ ବଢ଼ିବାର ହିଁ ନାହିଁ, ମୁଁ ଭଲ ଗୀତ ବୋଲି ପାରୁନି, ଜୀବନରେ ବଡ଼ ସିଙ୍ଗର ହେଇପାରିବିନି, ଆପଣ ହେଇପାରିବେନି। ଆପଣ ଯେତେବେଳେ ନିଜେ ନିଜକୁ ବୁଝେଇ ଦେବେ ଯେ ମୁଁ ଆଉ ଆଗକୁ ଯାଇପାରିବିନି, ମୁଁ ଏଇଠି ହିଁ ମୋ ଜୀବନ ସରିଗଲା, ତ ଆପଣଙ୍କ ଜୀବନ ଆପଣ ନିଜେ ସେଇଠି ହିଁ ସାରିଦେଲେ। ତେଣୁକରି ସବୁବେଳେ ନିଜକୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଭିତରେ ରଖନ୍ତୁ। ଗାଡ଼ିରେ ପେଟ୍ରୋଲ ନ ପକେଇଲେ ଗାଡ଼ି ଯିବନି।
ଆପଣ କହିବେ ଆମେ ନ ଖାଇଲେ କେଉଁ ଚାଲିପାରୁଛୁ କି? ଖାଇଲେ ଖାଲି ଆପଣ ଚାଲିପାରିବେ ବୋଲି କିଛି ମାନେ ଅଛି? ଆପଣ ପେଟେ ଖାଇଦେବେ, ଖାଇସାରିଲା ପରେ ନିଜେ ନିଜକୁ କହୁନାହାନ୍ତି ମୁଁ ପୁରା ପେଟେ ଖାଇଦେଇଛି, ଆଉ ଗୋଟେ ଖୁଦ ବାଟ ଆଗକୁ ଯାଇପାରିବିନି। ଆପଣ ସେଇଠି ବସିଥିବେ, ଦେଖିବା ଆପଣ ଯେତେ ଖାଇଥାନ୍ତୁ, ଟ୍ରେନ୍ ଟାଇମ୍ 10ଟାରେ ଅଛି, ଆପଣ 9ଟା 55ରେ ଖାଇବା ସରିଲା, 5 ମିନିଟ୍ ଲାଗିବନି ଆପଣ ଦୌଡ଼ିକି ଯାଇ ଷ୍ଟେସନରେ ପହଞ୍ଚିବେ। କାରଣ ଆପଣ କହିଦେଇଛନ୍ତି, ଆପଣ ନିଜେ ନିଜକୁ କହିଦେଇଛନ୍ତି ଯେ ମୁଁ ମରେ କି ସରେ ମୋତେ ଏତିକି ସମୟ ଭିତରେ ଷ୍ଟେସନରେ ପହଞ୍ଚିବାର ଅଛି, ଟ୍ରେନ୍କୁ ଧରିବାର ଅଛି। ତେଣୁକରି ନିଜେ ନିଜକୁ ବୁଝେଇ ଦିଅନ୍ତୁ ଯେ ମୁଁ ସବୁକିଛି କରିପାରିବି। Everything is possible by me, मेरे लिए सब कुछ संभव है। ଏ କଥାକୁ ନିଜେ ନିଜକୁ ସବୁଦିନ ମିନିମମ୍ 3 ଥର କୁହନ୍ତୁ। ଆପଣ ଏତିକି ବାଟ ପଳେଇବେ, ପଛକୁ ଟାଣିବା ଲୋକ କେହି ମିଳିବେନି। ଇଏ ଥିଲା କଥାଟି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପରିଶ୍ରମ କରିବେ, ଫଳର ଆଶା ଆଜି ରଖିବେନି। ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ପ୍ରାପ୍ତିରେ ବିଳମ୍ବ। ଯେତିକି ଯାହା ପାଇବାକୁ ଚାହୁଁଛନ୍ତି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟ ଆପଣଙ୍କୁ ଆଜି ଦେଖିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ପରିଶ୍ରମର ଦିନ, କିନ୍ତୁ ଫଳପ୍ରାପ୍ତିର ଦିନ ନୁହେଁ। ଆଜି ବହୁତ ପରିଶ୍ରମ ଆପଣ କରିବେ, କିନ୍ତୁ ନିଜ ପରିଶ୍ରମ ଉପରେ ନିଜେ ସାଟିସ୍ଫାଏ ଥିଲାବେଳେ ଫଳ ଉପରେ ସାଟିସ୍ଫାଏ ହେବେନି। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ଆର୍ଥିକ ଦିଗ କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେବ। ଇଚ୍ଛା କରୁଥିବା ଦିଗରୁ ଧନ ପ୍ରାପ୍ତିରେ ବିଳମ୍ବ ହେବ। ମାନସିକ ଶାନ୍ତିରେ ବାଧା ଆସିବ। କିଛି ଖରାପ କଥା, କିଛି କୁଚିନ୍ତା ମନରେ ବସା ବାନ୍ଧିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ପ୍ଲାନ୍ର ବା କିଛି ନୂଆ ଯୋଜନାର କଥା କହୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପ୍ରତିକାର, ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଗୋଟେ ଶୁଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କିଛି ପୁରୁଣା ସମ୍ପର୍କମାନେ ଏକାଠି ହୋଇପାରନ୍ତି ଆପଣମାନଙ୍କ ସହିତ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶୁକ୍ରଙ୍କର ଶୁଭ ଦୃଷ୍ଟି ଆଜି ଆପଣ ପାଉଛନ୍ତି ଯେହେତୁ ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଇଜି ଷ୍ଟେପ୍ ହେଇଯିବ। ଇଜି ଷ୍ଟେପ୍ ତାମାନେ ଆରାମସେ ଆପଣ ଯାହା ବି ଚାହିଁବେ ସେ କଥାଟି ଆପଣଙ୍କୁ ପ୍ରାପ୍ତି ହେଇଯିବ। ଦେଖୁଥିବା ସ୍ୱପ୍ନ ଆପଣଙ୍କୁ ଲାଗିବ ଯେମିତି ସାକାର ରୂପ ନେଉଛି। କିଛି ଅବସାଦ, କିଛି ଦୁଃଖ ଆପଣଙ୍କଠୁ ଦୂରେଇ ଯାଉଛି। କର୍ମଜୀବନ ସସୀମ ହୋଇଯାଉଛି। ଆପଣ ଇଚ୍ଛା କରୁଥିବା, କଳ୍ପନା କରୁଥିବା କଥାଟି ସତ ହେଇଯାଉଛି। ମାନସିକ ଅଶାନ୍ତି, ମାନସିକ ଅବସାଦ ଧୀରେ ଧୀରେ ଦୂରେଇ ଯାଉଛି। ଆପଣଙ୍କୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଭୁଲ ବୁଝୁଥିଲେ, ଆଜି ଆପଣଙ୍କୁ ବୁଝିବା ଆରମ୍ଭ କରିଛନ୍ତି କି? ଏ ବିଶ୍ଳେଷଣ ଆପଣଙ୍କ ଭିତରେ ଆରମ୍ଭ ହୋଇପାରେ। ଶତ୍ରୁତାର ଅନ୍ତ ଘଟିପାରେ, ମିତ୍ରତାର ଆରମ୍ଭ ହୋଇପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଭ୍ରମଣ ସୁଖ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି। ଆଜିର ଦିନରେ କେହି କିଛି ଅଫର୍ ଆପଣଙ୍କୁ ଦେଇପାରେ, କିଛି ବି ଗୋଟେ ଅଫର୍। ଆପଣ କର୍ମପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗ ଈଶ୍ୱରଙ୍କ କୃପାରୁ ପାଇପାରନ୍ତି। ମାନସିକ ଅବସାଦରୁ ମୁକ୍ତି ମିଳିପାରେ। ଯଦି ଆଜିର ଦିନରେ ଇଣ୍ଟରଭ୍ୟୁ ଦେଉଛନ୍ତି ତ ଆପଣ ସକ୍ସେସ୍ ହେବେ, ଅନ୍ୟମାନଙ୍କର ପ୍ରଶଂସା ସାଉଁଟିବେ। ଆପଣଙ୍କ ଅନୁସାରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୁର୍ବଳ ମନ ସବଳ ହେବ। ପ୍ରତିଟି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଜୋଶ ଆସିବ। ଆପଣଙ୍କୁ କିଛି ଭଲ ଖବର, କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବୁଲାବୁଲିରେ ସମୟ ବିତେଇବା, ପାର୍କ ହେଲା, କିଛି ଗୋଟେ ଏଣ୍ଟରଟେନିଂ ପ୍ରପୋଜ୍ ହେଲା, ଆଜିର ଦିନ ଆଗକୁ ଯାଇପାରେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମନୋବଳ ବୃଦ୍ଧି ହେବ।
ଆଜି ଯାଏ ମିତ୍ରତା ଆଚରଣ କରୁଥିବା ମଣିଷଟି ଆଜି ଆପଣଙ୍କଠୁ ଅନ୍ତର ହେଇଯାଇପାରେ କି? ଆପଣ ବିଶ୍ୱାସ କରୁଥିବା ମଣିଷଟି ଆପଣଙ୍କର ବିରୁଦ୍ଧାଚରଣ କରୁଛି କି? ଆପଣଙ୍କ ସାମ୍ନାରେ କିଛି, ଆପଣଙ୍କ ବାହାରେ କିଛି, ଏମିତି କିଛି ଚରିତ୍ରମାନଙ୍କୁ ଆପଣ ଭେଟି ପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଶିକ୍ଷା ଆପଣଙ୍କ ଲାଇଫରେ ଦେବ। କେଉଁ ମଣିଷକୁ ବିଶ୍ୱାସ କରିବା ଦରକାର, କେଉଁ ମଣିଷକୁ ବିଶ୍ୱାସ କରିବା ଆବଶ୍ୟକ ନାହିଁ, ସେମିତି କିଛି ବିଚାରଧାରାକୁ ଆପଣଙ୍କ ମନ ଆଉ ମସ୍ତିଷ୍କରେ ନିଶ୍ଚିତ ଭାବରେ ସ୍ଥିର କରିଦେବ। ଆର୍ଥିକ ଦିଗ ମଜବୁତ ହେବ, ସମ୍ପର୍କଟିଏ ଦୃଢ଼ ହେଇଯିବ, କିନ୍ତୁ ସମ୍ପର୍କଟିଏ ଦୂରେଇ ଯାଇପାରେ। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନୂଆ ଯୋଜନା ପ୍ରସ୍ତୁତ କରିବେ, ଯୋଜନା ସଫଳ ହେବ। ଆର୍ଥିକ ଅନାଟନ, ଆର୍ଥିକ ବାଧାରୁ ମୁକ୍ତି ମିଳିବ। ଅର୍ଥ ପାଇଁ ଥିବା ଆବଶ୍ୟକତା ଦୂର ହୋଇଯିବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଆପଣ ଦେବେ। ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ଚିନ୍ତା କରିବେ ନିଜ ଅପେକ୍ଷା। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦର ପ୍ରତୀକ ରହିବ। ନିଜେ କର୍ମ କରିବେ, ନିଜର କର୍ମକୁ ସୁଦୃଢ଼ କରୁଥିଲା ବେଳେ ଆପଣ ଅନ୍ୟମାନଙ୍କ କର୍ମକୁ ମଧ୍ୟ ଦୃଢ଼ ଏବଂ ସୁଦୃଢ଼ କରିବେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଶତ୍ରୁତା ଆଚରଣ ଆଉ କରିବେନି। ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ମଧ୍ୟ ରଖିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ଭଲ କଥା ରଖିଛନ୍ତି। ପ୍ରତିକାର, ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କନ୍ୟା ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ। ପାରିବାରିକ ଜୀବନରେ ସମୃଦ୍ଧିମୟ ଭାବନାଟିଏ ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟିଏ ସମ୍ମାନବୋଧର ଦିନ ରହିବ। ଆପଣ ଖୋଜୁଥିଲା ଭଳି ସମ୍ମାନ ମିଳିପାରେ। ଆପଣାର ମଣିଷମାନଙ୍କର ଆପଣା ପଣିଆରେ ଆପଣ ଉଦ୍ବୁଦ୍ଧ ହେବେ। ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧିବେ, ସେମାନେ ବି ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ବାନ୍ଧିବେ। ସେମାନଙ୍କ ଅନୁସାରେ ଆଜି ଆପଣ ପରିଚାଳିତ ହେବେ। ଆଜି ସ୍ନେହ କାଙ୍ଗାଳ ମଣିଷଟେ ପରି ଆପଣ ଅନ୍ୟମାନଙ୍କୁ ଖୋଜିବାକୁ ଲାଗିବେ। ଅତିଥି ଅଭ୍ୟାଗତରେ ଦିନ ଯିବ। ପରୋପକାରାୟ ସ୍ୱର୍ଗାୟ, ଏ କଥାକୁ ଆପଣ ମନେ ରଖିନେବେ। ଆଜିର ଦିନଚର୍ଯ୍ୟା ପାରିବାରିକ ଜୀବନରେ ଶାନ୍ତି, ସମୃଦ୍ଧି, ସୁଖର କଥା କହେ, ସ୍ୱାସ୍ଥ୍ୟର ଉନ୍ନତିର କଥା କହେ ଏବଂ ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନେ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଧାର୍ମିକତା, ଧାର୍ମିକ ମାନସିକତା, ଧର୍ମ ପ୍ରତି ଆସ୍ଥା, ବିଶ୍ୱାସ, ଈଶ୍ୱର ଆରାଧନା ଏମାନଙ୍କ ପ୍ରତି ଇଚ୍ଛା ହେବ। ଆଜିର ଦିନ ମନ୍ଦିରକୁ ଯିବା, ପୂଜାର୍ଚ୍ଚନା କରିବା, ଦାନ ଦକ୍ଷିଣା ଦେବା, ଦାନ ଧର୍ମ କରିବା, ଏସବୁ ପ୍ରତି ଆପଣଙ୍କ ଇଚ୍ଛାକୁ ଦୃଢ଼ୀଭୂତ କରିବ। ଆପଣ ମନ୍ଦିର ଯାଇପାରନ୍ତି, ଦାନ ଧର୍ମ ବି କରିପାରନ୍ତି, କିଛି ମଣିଷମାନଙ୍କ ସହିତ ସମ୍ପର୍କକୁ ବି ଦୃଢ଼ କରିପାରନ୍ତି। ଆଜି ବ୍ୟକ୍ତିଗତ ସମ୍ପର୍କମାନେ ଦୃଢ଼ ହେବେ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହେବେ। ବୁଲାବୁଲିରେ ସାମାନ୍ୟ ସମୟ ଆପଣ ବିତେଇବେ। ଆଜିର ଦିନ ଆପଣଙ୍କୁ ଭାବୁଥିବା, ଖୋଜୁଥିବା ଭଳି କଥାମାନ ଆଣି ପାଖରେ ପହଞ୍ଚେଇବ। କିଛି ପ୍ରାପ୍ତି, ଅପ୍ରାପ୍ତି, ଅପ୍ରାପ୍ୟ ବସ୍ତୁକୁ ପ୍ରାପ୍ତିର ଶେଷ ସୀମା ଆଡ଼କୁ ଆପଣଙ୍କୁ ଆକର୍ଷିତ କରିନେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଦାୟକ ରହିବ। ମାନସିକ ଅବସାଦରୁ ମୁକ୍ତିଦାୟକ ରହିବ। ସ୍ୱାସ୍ଥ୍ୟର ଉନ୍ନତିର କଥା କୁହାଯାଇପାରେ। ପତି ପତ୍ନୀଙ୍କ ଭିତରେ ଆପଣାପଣିଆର କଥା କୁହାଯାଇପାରେ। ଭାଇ ଭଉଣୀ, ବାପା ମାଆଙ୍କ ସହିତ ହସ ଖୁସି, ଆନନ୍ଦ ଉଲ୍ଲାସରେ ସମ୍ପର୍କକୁ କାଟିବାର କଥାକୁ କୁହାଯାଇପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ। ଏମିତି କିଛି କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ, ଯେଉଁ କଥା ଆପଣଙ୍କୁ ରାଗିବାକୁ, ଚିଡ଼ିବାକୁ, ବିରକ୍ତ ହେବାକୁ ବାଧ୍ୟ କରିବ। କିନ୍ତୁ ନିଜ ରାଗ ଉପରେ ନିଜେ କଣ୍ଟ୍ରୋଲ ରଖନ୍ତୁ, କଣ୍ଟ୍ରୋଲ ରଖନ୍ତୁ ନିଜ କଥା ଉପରେ, କଣ୍ଟ୍ରୋଲ ରଖନ୍ତୁ ନିଜ ମାନସିକତା ଉପରେ, ନିଜ ଇଚ୍ଛାମାନଙ୍କ ଉପରେ। ତା ନହେଲେ ଆପଣଙ୍କ ପାଇଁ ଏହା ହୁଏତ କିଛି କ୍ଷତିକାରକ ହେଇପାରେ। ଆପଣଙ୍କ ଅଜାଣତରେ କିଛି କଥା ଆପଣଙ୍କ ପାଟିରୁ ଖସିଯିବ, ଯାହା ଆପଣଙ୍କ ପାଇଁ ସମସ୍ୟା ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ହୁଏତ ଛୋଟ ମୋଟ ଶତ୍ରୁତାର କାରଣ ହେଇପାରେ, ଶତ୍ରୁ ଶତ୍ରୁତାର ରୂପ ନେଇପାରେ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି। ଶୁଭଙ୍କ 3, ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଗୁରୁ ଗୁରୁଜନଙ୍କ ସହିତ ଦିନ କଟିବ। ଆଡ଼ଭାଇଜ୍ ନେବା, ଉପଦେଶ ନେବା, ଆଜ୍ଞାଧୀନ ହେବା, ନମ୍ରତା ଆଚରଣ କରିବା, ନମ୍ର ହେବା, ସମର୍ପଣ ଭାବକୁ ମନ ଆଉ ମସ୍ତିଷ୍କରେ ରଖି ନେବାର ଇଚ୍ଛା ଆପଣଙ୍କ ଭିତରେ ବ୍ୟାପକ ହେବ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିର ଦିନ ରହିବ। ଆପଣ ଆଜି ଯାଏଁ ଯାହାକୁ ଶତ୍ରୁ ମନେ କରୁଥିଲେ ସେ ବଦଳିଯିବେ, ଆଜି ଯାହାକୁ ମିତ୍ର ମନେ କରୁଥିଲେ ସେ ବି ବଦଳିଯିବେ। ତ ଏକ ବଦଳିବାର ପର୍ବ ଆପଣଙ୍କ ସାମ୍ନାରେ ଆଜି ଘଟିବ। ତେଣୁକରି ଆଜି କାହାକୁ ସ୍ଥିର ବୋଲି ଭାବନ୍ତୁନି। ସମସ୍ତେ ଅସ୍ଥିର, ସମସ୍ତେ ଚଳୟମାନ, ସମସ୍ତେ ବଦଳିଯିବାର ଇଚ୍ଛା ରଖନ୍ତି, ବଦଳିଯିବେ ମଧ୍ୟ। ଆଜି ଦିନଚର୍ଯ୍ୟାରେ ଶେଷ ପର୍ଯ୍ୟନ୍ତ ଆପଣ ଯାହା ଭାବିଛନ୍ତି ସେ କଥା ଯେ ଠିକ୍ ରହିବ, ସେମିତି କିଛି କାରଣ ନାହିଁ। ଆଜିର ଦିନ ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସାମାନ୍ୟତଃ ଅବସାଦରୁ ମୁକ୍ତିର କଥା କହନ୍ତି, କର୍ମ ଜୀବନରେ ଆନନ୍ଦର କଥା କହନ୍ତି, ସୌଭାଗ୍ୟରେ ପରିବର୍ତ୍ତନର କଥା କହନ୍ତି, ଅର୍ଥପ୍ରାପ୍ତିର ସୁନ୍ଦର ଦିଗକୁ ଆମ ଆଗରେ ରଖନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ମଣିଷ ପାଖରୁ ଚାଲିଯାଇଛନ୍ତି, ସେମାନଙ୍କର ଦୁଃଖ ଆପଣଙ୍କୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା ହଠାତ୍ ଆପଣଙ୍କର ପରିବର୍ତ୍ତନର କଥା କହିପାରେ। କାଲି ଗୋଟେ କଥା ଚିନ୍ତା କରୁଥିଲେ, ଆଜି ହଠାତ୍ ମନରେ ପରିବର୍ତ୍ତନ ହେବ, ନା ଏଇଟା ନାହିଁ, ଏଇଟା କରିବାର ଅଛି ମୋତେ। ଆପଣ ଇଚ୍ଛା ଶକ୍ତି, ଆପଣଙ୍କର କର୍ମର ଇଚ୍ଛା, କର୍ମର ଭାର ବହୁତ ବେଶୀ ଥିଲାବେଳେ କର୍ମର ଭାର, କର୍ମର ଇଚ୍ଛାକୁ କିଛି ଆଟମୋସ୍ଫିୟରରେ ପରିବର୍ତ୍ତନ ଆପଣଙ୍କୁ ଡିମୋରାଲାଇଜ୍ କରିଦେବ ବା ମନକୁ ଟିକେ ସ୍ଥିର କରିଦେବ। ଆଜିର ଦିନ ଆପଣଙ୍କ ପାଇଁ ଗ୍ରୋଥ୍ କରିବାକୁ ଟିକେ କମେଇଦେବା ଏବଂ ଗ୍ରୋଥନେସ୍କୁ କମେଇଦେବା, ଅଭିବୃଦ୍ଧିର ମାନେ ଜୀବନରେ ଆଗକୁ ବଢ଼ିବାର ଯେଉଁ ଜୋସ୍ ନେଇକି ଆପଣ ଯାଉଛନ୍ତି ସେ ଜୋସ୍କୁ କମେଇ ଦେଇପାରେ। ସାମାନ୍ୟତଃ ମାନସିକ ଚାପ ଆପଣଙ୍କୁ ଛୁଇଁପାରେ। ସାମାନ୍ୟତଃ ଆପଣଙ୍କୁ କିଛି ନା କିଛି କର୍ମ ଉପରେ ଖରାପ ପ୍ରଭାବ ପଡ଼ିପାରେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଟିକେ କମ୍ପ୍ଲିକେଟିଭ୍ ହେଇପାରେ। ଆପଣାର ମଣିଷ ଧୋକା ଦେବେ, ଆପଣାର ମଣିଷ ଠକିବା ପଣିଆ ଆପଣଙ୍କ ଭିତରେ ରଖିବେ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଅବସାଦର ଦୂରୀଭୂତର କଥା କହୁଥିଲା ବେଳେ ଆପଣଙ୍କ ଜୀବନରେ କିଛି ଗୋଟେ ନୂଆ କଥାକୁ ଭରିବାର କଥା କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ବନ୍ଧୁ, କିଛି ମିତ୍ର ଏମାନଙ୍କୁ ପାଖକୁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବ। କିଛି ସମ୍ପର୍କମାନଙ୍କୁ ଦୃଢ଼ କରିବ, କିଛି ସମ୍ପର୍କମାନଙ୍କୁ ଭାବର ବନ୍ଧନରେ ଆବଦ୍ଧ କରିବ। କିଛି ସମ୍ପର୍କମାନେ ଆପଣା ଛାଇ ଆପଣଙ୍କର ବୋଲ ମାନିବେ ବା ପୋଷା ମାନିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷେ କିଛି ଶୁଭ ଖବରର ଦିନ ରହିବ, ଭଲ ଖବରର ଦିନ ରହିବ। ବହୁତ କିଛି ଭଲ ଆପଣଙ୍କ ସହିତ ହେବାର ଅଛି। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଆନନ୍ଦଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଖୁସି ହେବାର କାରଣ ରହିବ। ଶତ୍ରୁମାନଙ୍କର ଅନ୍ତ ଘଟିବ। ମାନସିକ ସ୍ଥିତି ଆପଣଙ୍କର ବେଶ ଦୃଢ଼ ରହିବ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ପାଖରେ ପହଞ୍ଚିଛେ, ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ, କର୍ମ ଜୀବନରେ ଆନନ୍ଦ, କର୍ମ ପ୍ରାପ୍ତିର ଇଚ୍ଛାକୁ ଦୃଢ଼ କରିବା, କର୍ମ ପ୍ରାପ୍ତିର ଇଚ୍ଛାକୁ ସୁଦୃଢ଼ କରିବାର ଏକ ସୁନ୍ଦର ବାହାନାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ମନ ଆନନ୍ଦ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସିକ ଅବସାଦରୁ ମୁକ୍ତି ମିଳିବ, ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆପଣାର ମଣିଷ ଆପଣା ପଣିଆର ବନ୍ଧନରେ ଆପଣଙ୍କୁ ବାନ୍ଧିବେ। ଆଜି କିଛି ଗୋଟେ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ବି ହେବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ଆପଣଙ୍କର ରହିଛନ୍ତି, ସୁଖ ଆପଣଙ୍କର ନିଶ୍ଚିତ ଭାବରେ ବେଶ ଦୃଢ଼ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର ଅବସର ଆଣିଦେବ। ପ୍ରତିକାର ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ସମୟ କ'ଣ କଲେ କ'ଣ ହେବ ସେଗମେଣ୍ଟକୁ ଜାଣିବା। ଆଉ ଗୋଟେ ଛୋଟ କଥା ଟିକେ କହୁଛି, ମନେ ରଖନ୍ତୁ। ଆମେ ଆମ ଅଜାଣତରେ ଘରେ ବଜାରରୁ ବହୁତ ସାରା ଫଟୋ ଆଣି ଲଗେଇଦିଏ। ଯେଉଁ ଫଟୋ ଆପଣ ଆଣନ୍ତି ତା ଭିତରେ ନେଗେଟିଭ୍ ଆଉ ପଜିଟିଭ୍ ଭାଇବ୍ରେସନ୍ ଆପଣ ଧରିକିରି ଆସନ୍ତି। ମନେ ରଖିବେ, କେବେ ବି ଘରେ ଆପଣ ସେଇ ପଶୁମାନଙ୍କର ଫଟୋ ରଖନ୍ତୁନି ଯେଉଁ ପଶୁମାନେ ପରସ୍ପର ମଧ୍ୟରେ ବାଡ଼ାପିଟା ଲାଗୁଥିବେ, ଚଞ୍ଚୁ ଆଘାତ କରୁଥିବେ, ରକ୍ତମାନେ ବହୁଥିବେ। ସେମିତି ଫଟୋ କେବେ ବି ଘରେ ରଖିବେନି। ସେଇ ଫଟୋମାନଙ୍କୁ ଘରେ ରଖିବେନି ଯେଉଁ ଫଟୋରେ ତରୁଣୀଟିଏ କାନ୍ଦୁଥିବ, ଚଢ଼େଇଟିଏ କାନ୍ଦୁଥିବ, ବାଘଟିଏ କାନ୍ଦୁଥିବ, ରଖିବେନି। ସେଇ ଫଟୋକୁ ଘରେ ରଖିବେନି ଯେଉଁ ଫଟୋରେ ଶିକାରୀଟିଏ ଶର ମାରୁଥିବ, ତୀର ମାରୁଥିବ, ଭାଲା ମାରୁଥିବ ବା ବଛା ମାରୁଥିବ। ସେଇ ଫଟୋକୁ ଘରେ ରଖିବେନି ଯେଉଁ ଫଟୋରେ ଏକମାତ୍ର ବସି ଗୋଟିଏ ଜାଗାରେ ବସି କେହି ଜଣେ କାନ୍ଦୁଛି, କେହି ଜଣେ ଚିନ୍ତା କରୁଛି। ନେଗେଟିଭ୍ ବା କିଛି ବି ଗୋଟେ ଖରାପ ଭାବନାର ଚିତ୍ରକୁ ଘରେ ରଖନ୍ତୁ ନାହିଁ। ବେଡ଼ରୁମ୍ରେ ତ ବିଲକୁଲ ନୁହେଁ। ସବୁବେଳେ ଆପଣ ଯେତେବେଳେ ଚିତ୍ରମାନଙ୍କର ଚୟନ କରୁଛନ୍ତି ଘରେ, ସେ ପଜିଟିଭ୍ ଭାଇବ୍ରେସନ୍ର ଚିତ୍ର ନିଅନ୍ତୁ। କିନ୍ତୁ ଘୋଡ଼ାମାନଙ୍କର ଚିତ୍ର ବେଡ଼ରୁମ୍ରେ ଲଗେଇବେନି, ଡ୍ରଇଂ ରୁମ୍ରେ ଲଗାନ୍ତୁ, ଯେଉଁଠି ଘୋଡ଼ା ଦୌଡ଼ୁଛନ୍ତି। ଉଦିତ ସୂର୍ଯ୍ୟଙ୍କର ଚିତ୍ରକୁ ବେଡ଼ରୁମ୍ରେ ଲଗେଇ ଦିଅନ୍ତୁ। ଅସ୍ତ ସୂର୍ଯ୍ୟର ଚିତ୍ର ଘରେ କେଉଁଠି ବି ରଖିବେନି। ନିଜର ଫଟୋ ଚିତ୍ରକୁ ଘରର ମେନ୍ ଡୋର୍ ଉପରେ ମୋଟେ ରଖନ୍ତୁନି। ଡ୍ରଇଂ ରୁମ୍ରେ ରଖନ୍ତୁ, ବେଡ଼ରୁମ୍ରେ ରଖନ୍ତୁ, ସେଟା ଗୋଟେ ଭଲ କଥା। କିନ୍ତୁ ଯଦି ବେଡ଼ରୁମ୍ ଉପରେ, ମେନ୍ ଡୋର୍ ଉପରେ ଆପଣ ନିଜର ଚିତ୍ରକୁ ରଖୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଶୀ କମ୍ପ୍ଲିକେଟିଭ୍ ହେଇଥାଏ। ଆମେ ଗୋଟେ ବଡ଼ କାମ ଏବେ କରୁଛେ ଯେ କପୁଲର ଫଟୋ, ଆମ ପତି ପତ୍ନୀଙ୍କ ଫଟୋ ଉପରେ ଦୁଇଟି ମୟୂର ଚନ୍ଦ୍ରିକା କ୍ରସ୍ କରି ଥୋଇ ଦେଉଛେ। ମୟୂର ଚନ୍ଦ୍ରିକା ରଖିଲେ ଭଲ କଥା, କିଛି ଖରାପ କଥା ନୁହେଁ। କିନ୍ତୁ ମୟୂର ଚନ୍ଦ୍ରିକାର ସିମ୍ବଲ ହେଲା ସିଏ ହେଉଛନ୍ତି ପୁରୁଷ। ଯେଉଁ ପୁରୁଷ କେବେ ନିଜ ସ୍ତ୍ରୀ ସହିତ ଶାରୀରିକ ସମ୍ବନ୍ଧ ରଖେ ନାହିଁ। ଆପଣମାନେ ଜାଣିଥିବେ ଯେ ମୟୂରୀ ମେଘ ଦେଖେ ଆଉ ନାଚେ, ମୟୂର ମେଘ ଦେଖେ ଆଉ ନାଚେ। ନାଚୁ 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 ମାଟି ଉପରେ ତା'ର ରେତ କ୍ଷରଣ ହୁଏ। ମାଟି ଉପରେ ମାଟି ଧୂଳି ଧୂସରିତ ରେତକୁ ମୟୂରୀ ଆସି ଖାଏ ବା ଭକ୍ଷଣ କରେ। ତାପରେ ସେ ଅନ୍ତଃସତ୍ତ୍ୱା ହୁଏ ଏବଂ ପ୍ରସବ କରେ ଅଣ୍ଡାମାନଙ୍କୁ। ଠିକ୍ ସେମିତି ଆମେ ଯଦି ମୟୂର ପୁଚ୍ଛକୁ, ମୟୂର ଚୂଳକୁ ଆମ ଜଏଣ୍ଟର କପୁଲର ଫଟୋ ଉପରେ ରଖୁଛେ, ତାହା ଆମ ପାଇଁ ହୁଏତ ପ୍ରେମର ଆଦାନ ପ୍ରଦାନ କରିବ, କିନ୍ତୁ ସେ ପ୍ରେମ ପ୍ରାକୃତ ପ୍ରେମ ହେବ। କିନ୍ତୁ ପାରିବାରିକ ଜୀବନଚର୍ଯ୍ୟାରେ ଆମକୁ ଅପ୍ରାକୃତ ଏବଂ ପ୍ରାକୃତ ଉଭୟ ପ୍ରେମର ଆବଶ୍ୟକତା ରହିଛନ୍ତି। ଏଠି ମନର ସୁଖ ଯେତିକି ଆବଶ୍ୟକ, ଦେହର ସୁଖ ବି ଆବଶ୍ୟକତା ଅଛି। ଅତଃ ଏ କଥାଟିକୁ ମୁଁ ବାରଣ କରିବି ଆପଣଙ୍କୁ, ଫଟୋ ଉପରେ ଇଚ୍ଛା କରି ମଧ୍ୟ ଆପଣ କେବେ ବି ମୟୂର ଚୂଳକୁ କପଲ ବା ଜଏଣ୍ଟ କରି ରଖନ୍ତୁନି। ସେଇଟା ନେଗେଟିଭ୍ ଏନର୍ଜି ଆପଣଙ୍କ ପାଇଁ ଆଣିଥାଏ। ଇଏ ଥିଲା ଆଜିର କୁଣ୍ଡଳୀ। ଏବେ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।